Hello friends, welcome to Easy to Crack. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆଜିର କରେଣ୍ଟ ଆଫେୟାର୍ସ ବା ଜୁନ୍ 6ର ଇମ୍ପୋର୍ଟାଣ୍ଟ ଟପ୍ 10 କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ଦିଆଯାଉଛି। ତା ରିଲେଟେଡ୍ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ବା ଯାହା ବି ଜେନେରାଲ ନଲେଜ, ସେ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଇଫେକ୍ଟିଭଲି ଆପଣ ପାଖାପାଖି 30ଟି କ୍ୱେଶ୍ଚିନ୍ର ଆନ୍ସର ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଦେଇପାରିବେ। ଠିକ୍ ଅଛି, ତ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। ଆପଣ ଯଦି OPSC ASO ପାଇଁ ଏକ୍ସଟେନ୍ସିଭଲି ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପେ ହେଲ୍ପ କରିବ। ତାପରେ ଆପଣ ଯଦି SSC ବା ବ୍ୟାଙ୍କିଂ ବା ରେଲୱେଜ୍ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମ ଭିଡ଼ିଓ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ସିଓର ସଟ୍ ହେଲ୍ପ କରିବ। ଠିକ୍ ଅଛି, ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଠି ପ୍ରୋଭାଇଡ଼ କରାଯାଇଛି ଆଉ ୱେବସାଇଟ୍ର ଲିଙ୍କ୍ ବି ପ୍ରୋଭାଇଡ଼ କରାଯାଇଛି। ତ ୱେବସାଇଟ୍କୁ ଯାଆନ୍ତୁ, ସେଠି ଫ୍ରି MCQs attempt କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର questions. Who won the men's French Open Championship 2020 at Roland Garros? Roland Garros ମାନେ ଫ୍ରେଞ୍ଚ ଓପନ୍ ଟୁର୍ଣ୍ଣାମେଣ୍ଟକୁ କୁହାଯାଏ ରୋଲାଣ୍ଡ ଗାରୋସ୍। ଏଇଟା କ୍ଲେ କୋର୍ଟରେ ହୁଏ। ଠିକ୍ ଅଛି, କ୍ଲେ କୋର୍ଟ। ଆଉ ୟାକୁ କିଏ ଜିତିଛନ୍ତି? 2022 ଚାମ୍ପିଅନସିପ୍ଟା କିଏ ଜିତିଛନ୍ତି? ତ ଏଠି ଅପସନ୍ ଅଛି କାସ୍ପର ରୁଡ୍, ନୋଭାକ୍ ଜୋକୋଭିକ୍, ଆଣ୍ଡି ମୁରେ ଅର୍ ରାଫେଲ ନାଡାଲ। ତ ଏଠି ରାଫେଲ ନାଡାଲ ଆଉ କାସ୍ପର ରୁଡ୍ ଭିତରେ ମ୍ୟାଚ୍ ହେଉଥିଲା। ରାଫେଲ ନାଡାଲ 6-3, 6-3 and 6-0 ରେ କାସ୍ପର ରୁଡ୍କୁ ବିଟ୍ କରିଛନ୍ତି। ତ ରାଫେଲ ନାଡାଲଙ୍କର ଏଇଟା 22nd Grand Slam title. ଠିକ୍ ଅଛି, ତ 22nd Grand Slam title ଭିତରୁ ରାଫେଲ ନାଡାଲ ଜିତିଛନ୍ତି French Open 14 times, it itself a record. French Open 14 times ଜିତିଛନ୍ତି। ତା ସହିତ Australian Open two times, Wimbledon two times and US Open four times total. ଇଏ ରାଫେଲ ନାଡାଲଙ୍କର ରେକର୍ଡ। ଆଉ ରାଫେଲ ନାଡାଲଙ୍କ ପରେ ଅଛନ୍ତି ରୋଜର ଫେଡେରର। ଇଏ ବି ଜିତିଛନ୍ତି 20 titles, 20 Grand Slam titles. ଏହା ଭିତରୁ Australian Open six titles, one title ହେଉଛି French Open, Wimbledon eight titles and US Open five titles. ଇଏ ହେଉଛି ରୋଜର ଫେଡେରରଙ୍କର ରେକର୍ଡ। ଆଉ ନୋଭାକ ଜୋକୋଭିଚଙ୍କର ରେକର୍ଡ, ଇଏ ବି 20 ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। ଇଏ ଟପ୍ ଥ୍ରୀ ବା the great three of tennis. ତ ଇଏ 20 ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। 20 ଭିତରୁ ନାଇନ୍ ଟାଇଟଲ୍ସ ହେଉଛି Australian Open, French Open two titles, Wimbledon six and US Open three titles. ତ ଇଏ ହେଉଛି ସେମାନଙ୍କ ଭିତରେ ଟାଇଟଲ୍ସ ର ଆମର ଏଇ ହିସାବରେ ସେମାନେ ଟାଇଟଲ୍ ଜିତନ୍ତି, top three of tennis history. Okay, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Who has been appointed as the MD of Union Bank of India, Managing Director of Union Bank of India? ତ ସିଏ ୟୁନିୟନ ବ୍ୟାଙ୍କର ଫାଷ୍ଟ ୱୁମେନ୍ ମ୍ୟାନେଜିଂ ଡିରେକ୍ଟର। ଠିକ୍ ଅଛି, ୟୁନିୟନ ବ୍ୟାଙ୍କର। ତ ଅପସନ୍ ଭିତରୁ କରେକ୍ଟ ଆନ୍ସର ହେଉଛି ଏ, ମାନି ମେଖଲାଇ। ଓକେ, ତ ଆମେ ଦେଖିବା ସେ କାହାକୁ ରିପ୍ଲେସ୍ କରିଛନ୍ତି। ସେ ରିପ୍ଲେସ୍ କରିଛନ୍ତି ରାଜକିରଣ ରାୟ ଜି। ଆଉ ଏଠି ଯେଉଁ ଅଛି ଅପସନ୍ ଡି, ଦିନେଶ କୁମାର ଖାରା, ଇଏ ହେଉଛନ୍ତି SBIର ଚେୟାରମ୍ୟାନ୍। ଆଉ ଗିରିଶ ଚନ୍ଦ୍ର ଚତୁର୍ବେଦୀ ICICI ବ୍ୟାଙ୍କର ପାର୍ଟ ଟାଇମ୍ ଚେୟାରମ୍ୟାନ୍। ଗିରିଶ ଚନ୍ଦ୍ର ଚତୁର୍ବେଦୀ ICICI ବ୍ୟାଙ୍କର ପାର୍ଟ ଟାଇମ୍ ଚେୟାରମ୍ୟାନ୍। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। X Sampriti X joint military exercise has begun between India and which country at Jessore military station? ତ ଜେସୋର ମିଲିଟାରୀ ଷ୍ଟେସନରେ ଏଇଟା ଗୋଟେ ଏକ୍ସ ସମ୍ପ୍ରୀତି ଏକ୍ସ ନାଁରେ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଉଛି। ତ ଏଇଟା ଇଣ୍ଡିଆ କୋଉ ଦେଶ ସହିତ ସେ ମିଲିଟାରୀ ଏକ୍ସରସାଇଜ କରୁଛି? ତ ଏଠି ଅପସନ୍ ଭିତରୁ କରେକ୍ଟ ଆନ୍ସର ହେଉଛି ବାଂଲାଦେଶ। ତ ଇଣ୍ଡିଆ ଶ୍ରୀଲଙ୍କା ସହିତ କୋଉ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରେ? ତାର ନାଁ ହେଉଛି ମିତ୍ର ଶକ୍ତି। ଫ୍ରାନ୍ସ ସହିତ କ'ଣ କରେ? ଫ୍ରାନ୍ସ ସହିତ କରେ ଏକ୍ସ ଶକ୍ତି। USA ସହିତ କରେ ଏକ୍ସରସାଇଜ ଯୁଦ୍ଧ ଅଭ୍ୟାସ। ଠିକ୍ ଅଛି, ଇଏ USA ସହିତ କରେ। ତ ଦେଖିବା next question, question number 4. Who among the following Indian American wins 2022 Spelling Bee Championship? 2022 Spelling Bee Championship ଏଇଟା ୱାସିଂଟନ ଡିସିରେ ହୁଏ। ତ ଏଇ ଯେଉଁ ୱାସିଂଟନ ଡିସିରେ ଆକୁ ହୋଷ୍ଟ କରେ EW Scripps Company. EW Scripps Company Spelling Bee Championship host କରେ। ତ 2022 ଏଡିସନଟା କିଏ ଜିତିଛି, ଯିଏକି ଇଣ୍ଡିଆନ୍ ଆମେରିକାନ? ତ ଏଠି କରେକ୍ଟ ଆନ୍ସର ହେଉଛି ହରିଣୀ ଲୋଗାନ। ହରିଣୀ ଲୋଗାନ ଏଇ ଚାମ୍ପିଅନସିପ୍ ଜିତିଛନ୍ତି। ତ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। In which state S Somanath has inaugurated Anant Technologies Space aircraft? ଅନନ୍ତ ଟେକ୍ନୋଲୋଜିର ସ୍ପେସ୍ ଏୟାରକ୍ରାଫ୍ଟ ଏଇଟା କୋଉ ଷ୍ଟେଟ୍ରେ ଏସ୍ ସୋମନାଥ ଇନାଗୁରେଟ୍ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର ଅପସନ୍ ଭିତରୁ ହେଉଛି ଅପସନ୍ ଡି, କର୍ଣ୍ଣାଟକରେ ଏସ୍ ସୋମନାଥ ଇନାଗୁରେଟ୍ କରିଛନ୍ତି ଅନନ୍ତ ଟେକ୍ନୋଲୋଜିର ସ୍ପେସକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଠିକ୍ ଅଛି। ତ ଏସ୍ ସୋମନାଥ କିଏ? ଏସ୍ ସୋମନାଥ ହେଉଛନ୍ତି ଡକ୍ଟର ଏସ୍ ସୋମନାଥଙ୍କ ପୁରା ନାଁ। ତ ସେ ହେଉଛନ୍ତି ଇସ୍ରୋର କରେଣ୍ଟ ଚେୟାରମ୍ୟାନ୍। ସେ କେ ଶିବନକୁ ରିପ୍ଲେସ୍ କରିଥିଲେ ଇସ୍ରୋର ଚେୟାରମ୍ୟାନ୍ ଭାବେ। ଆଉ ଇସ୍ରୋ ଯେଉଁ କମ୍ପାନୀ ଅଛି, ତାର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ବେଙ୍ଗାଲୁରୁରେ। ଆଉ ଇସ୍ରୋର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କ'ଣ ନା ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍। ଆଉ ବିକ୍ରମ ସାରାଭାଇ ରିସର୍ଚ୍ଚ ସେଣ୍ଟର, ତ ଏଇ ଯେଉଁ ବିକ୍ରମ ସାରାଭାଇ ରିସର୍ଚ୍ଚ ସେଣ୍ଟର ଅଛି, ଇସ୍ରୋର subsidiary organisation, subsidiary body ବା subsidiary organisation Vikram Sarabhai Space Research Centre। ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Who has launched a global initiative named Lifestyle for the Environment LIFE Movement? Total movement ନାଁ ହେଉଛି Lifestyle for the Environment LIFE Movement on the occasion of World Environment Day. World Environment Day କେବେ ସେଲିବ୍ରେଟ୍ କରାଯାଏ? ଜୁନ୍ 5 ବା କାଲି ଥିଲା ୱାର୍ଲଡ ଏନଭାରମେଣ୍ଟ ଡେ। ତ କିଏ ଏଇ ଗୋଟେ ଗ୍ଲୋବାଲ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି ୱାର୍ଲଡ ଲିଡରଙ୍କ ଭିତରୁ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଡି। ଏଠି ନରେନ୍ଦ୍ର ମୋଦି ଏଇ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲେ। ତ ୟା ଉପରେ ନରେନ୍ଦ୍ର ମୋଦି ଷ୍ଟାର୍ଟ ମାନେ ଫାଷ୍ଟ କହିଥିଲେ COP 26ରେ, ଯେଉଁଟାକି ହେଇଥିଲା ଗ୍ଲାସଗୋରେ। ତ ଏଇ ଯେଉଁ ଇଭେଣ୍ଟ କାଲି ଅର୍ଗାନାଇଜ କରାଯାଇଥିଲା, ଏଥିରେ ପାର୍ଟିସିପେଟ୍ କିଏ କିଏ କରିଥିଲେ? ଫାଷ୍ଟ ତ ଆମେ ଦେଖିବା ବିଲ୍ ଗେଟ୍ସ, ଯିଏକି କୋ ଚେୟାରମ୍ୟାନ୍ ଅଛନ୍ତି Bill and Melinda Gates Foundation। ତାପରେ ଏଠି ପାର୍ଟିସିପେଟ୍ କରିଥିଲେ ଅନିରୁଦ୍ଧ ଦାସଗୁପ୍ତା, ଯିଏକି CEO and president ଅଛନ୍ତି ୱାର୍ଲଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ର। ଇଙ୍ଗର ଆଣ୍ଡରସନ୍, ଯିଏକି ୟୁଏନ୍ଇପିର ଗ୍ଲୋବାଲ ହେଡ୍ ଅଛନ୍ତି, ୟୁଏନ୍ଇପିର ଗ୍ଲୋବାଲ ହେଡ୍ ଅଛନ୍ତି। ୟୁଏନ୍ଡିପିର ଗ୍ଲୋବାଲ ହେଡ୍ ବି ଏଠି ପାର୍ଟିସିପେଟ୍ କରିଥିଲେ, ଯାହାଙ୍କ ନାଁ ହେଉଛି ଅଚିମ୍ ଷ୍ଟେନର। ଠିକ୍ ଅଛି, ୟୁଏନ୍ଡିପିର ଗ୍ଲୋବାଲ ହେଡ୍। ଆଉ ଡେଭିଡ୍ ମାଲପାସ୍ ତ ଆପଣ ଜାଣିଥିବେ। ଡେଭିଡ୍ ମାଲପାସ୍ କିଏ? ସେ ହେଉଛନ୍ତି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଡେଭିଡ୍ ମାଲପାସ୍। ତ ଇଏ ବି ଏଠି ପାର୍ଟିସିପେଟ୍ କରିଥିଲେ। ଆଉ ଆମର CEO of NITI Aayog, CEO of NITI Aayog କିଏ? ଅମିତାଭ କାନ୍ତ, ସିଇଓ ଅଫ୍ ନୀତି ଆୟୋଗ, ଇଏ ବି ଏଠି ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି, ଏ ସମସ୍ତେ ଏଠି ପାର୍ଟିସିପେଟ୍ କରିଥିଲେ ଏଇ ଯେଉଁ ଇଭେଣ୍ଟ ହେଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Which ministry of Government of India has launched Clean and Green campaign on June 5? June 5 ବା ୱାର୍ଲଡ ଏନଭାରମେଣ୍ଟ ଡେରେ କେଉଁ ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟର କ୍ଲିନ୍ ଆଣ୍ଡ ଗ୍ରୀନ୍ କ୍ୟାମ୍ପେନ୍ ଏଠି ଲଞ୍ଚ କରିଥିଲେ? ତ ମିନିଷ୍ଟ୍ରି ଅଫ୍ ହାଉସିଂ। ମିନିଷ୍ଟର କିଏ ଏଠି ଅଛନ୍ତି? କରେକ୍ଟ ଆନ୍ସର ତ ମିନିଷ୍ଟ୍ରି ଅଫ୍ ହାଉସିଂ। ତ ଏଠି ମିନିଷ୍ଟର ଅଛନ୍ତି ହରଦୀପ ସିଂ ପୁରୀ, Ministry of Housing and Urban Affairs। ତ ଇଏ ଆଉ କ'ଣର ମିନିଷ୍ଟର ଅଛନ୍ତି? ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସର ମିନିଷ୍ଟର ବି ଅଛନ୍ତି ହରଦୀପ ସିଂ ପୁରୀ। ଠିକ୍ ଅଛି। ତ ଆମେ ଦେଖିବା ଏଠି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ, ଆର ମିନିଷ୍ଟର କିଏ ଅଛନ୍ତି? ଅର୍ଜୁନ ମୁଣ୍ଡା ଅଛନ୍ତି ଆର ମିନିଷ୍ଟର। ମିନିଷ୍ଟ୍ରି ଅଫ୍ ଏମ୍ଏସ୍ଏମ୍ଇ, ଏମ୍ଏସ୍ଏମ୍ଇର ମିନିଷ୍ଟର ଅଛନ୍ତି ନାରାୟଣ ଟଟ୍ଟୁ ରାଣେ, ନାରାୟଣ ଟଟ୍ଟୁ ରାଣେ। ମିନିଷ୍ଟ୍ରି ଅଫ୍ ଜଲଶକ୍ତି, ଜଲଶକ୍ତିର ମିନିଷ୍ଟର ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ ବା ପ୍ରହ୍ଲାଦ ପଟେଲ ବା ପ୍ରହ୍ଲାଦ ସିଂ ପଟେଲ ଅଛନ୍ତି ଜଲଶକ୍ତିର ମିନିଷ୍ଟର। ୟାକୁ ଆପଣ ମନେ ରଖିବା ଉଚିତ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 8 କ'ଣ। Which state or union territory government has launched a health care Abhiyan Anchal? Anchal କୋଉ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ହେଲ୍ଥ କେୟାର ଅଭିଯାନ ଆକୁ ଲଞ୍ଚ କରାଯାଇଛି? ତ ଏ ଯେଉଁ ଆଞ୍ଚଲ ଅଭିଯାନ specially for the pregnant women। ଠିକ୍ ଅଛି, ପ୍ରେଗନେଣ୍ଟ ଓମେନ୍ଙ୍କ ପାଇଁ ଏଇଟା ସ୍ପେସିଆଲି ଲଞ୍ଚ କରାଯାଇଥିଲା। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ରାଜସ୍ଥାନ। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏଠି ଲଞ୍ଚ କରିଛି ଆଞ୍ଚଲ ହେଲ୍ଥ କେୟାର ଅଭିଯାନ। ତ next question, who won the Women's French Open 2022? Women's French Open କିଏ ଏଠି ଜିତିଥିଲେ? ତ ଓମେନ୍ସ ଫ୍ରେଞ୍ଚ ଓପନ୍ ହେଇଥିଲା ଫାଇନାଲ କୋକୋ ଗଫ୍ ଆଉ ଇଗା ସ୍ୱେତେକଙ୍କ ଭିତରେ। ତ ଏଠି ଇଗା ସ୍ୱାତେକ 6-1, 6-3ରେ ଜିତି ବିଟ୍ କରିଥିଲେ କୋକୋ ଗଫ୍କୁ। ଠିକ୍ ଅଛି। ତ ଇଗା ସ୍ୱାତେକ ଆଜି ପର୍ଯ୍ୟନ୍ତ ଦୁଇଟି ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। ତ ଦୁଇଟା ଗ୍ରାଣ୍ଡ ସ୍ଲାମ୍ ଭିତରୁ ଦୁଇଟା ଯାକ ହିଁ ଫ୍ରେଞ୍ଚ ଓପନ୍। ଠିକ୍ ଅଛି, ଫ୍ରେଞ୍ଚ ଓପନ୍। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଯୋଉଟାକି last question of today's video. Who is the chairman and managing director of Anant Technology of ISRO?
ଇସ୍ରୋର ଯେଉଁ ଅନନ୍ତ ଟେକ୍ନୋଲୋଜି, ଯାହା ବିଷୟରେ ପୂର୍ବରୁ ହିଁ ଭିଡ଼ିଓରେ କୁହାଯାଇଛି, ତ ତାର ମ୍ୟାନେଜିଂ ଡିରେକ୍ଟର କିଏ ବା ଚେୟାରମ୍ୟାନ୍ ତାର କିଏ? S Somanath, K Sivan, Doctor Subba Rao Pavuluri ଅର୍ ଅନୁରାଗ ଠାକୁର। ଅନୁରାଗ ଠାକୁର ତ ଆମର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ତ ଇଏ ତ ତାର ଚେୟାରମ୍ୟାନ୍ ନୁହନ୍ତି। ଏସ୍ ସୋମନାଥ ଇସ୍ରୋର ଚେୟାରମ୍ୟାନ୍, ତ ଇଏ ବି ନୁହନ୍ତି। କେ ଶିବନ ଇସ୍ରୋର ଫର୍ମର ଚେୟାରମ୍ୟାନ୍, ଇଏ ବି ନୁହନ୍ତି। ତ ଆପଣ ଇଜିଲି ଜାଣିପାରୁଛନ୍ତି କି ଡକ୍ଟର ସୁବା ରାଓ ପାଭୁଲୁରି ତାର ଚେୟାରମ୍ୟାନ୍ ଅଛନ୍ତି। ତ ଏଇ ଯେଉଁ ଅନନ୍ତ ଟେକ୍ନୋଲୋଜିଜ୍, ଏଇଟା ଷ୍ଟାର୍ଟ ହେଇଥିଲା 1992ରେ, ଇସ୍ରୋ ଦ୍ୱାରା ଏଇଟା ଷ୍ଟାର୍ଟ କରାଯାଇଥିଲା। ତ ଇଏ ହେଲ୍ପ କରିଛି manufacturing of 89 satellites, 89 satellites, ତା ସହିତ 69 ଲଞ୍ଚିଂ ଭେହିକିଲ୍ସ ବି ଇଏ ମ୍ୟାନୁଫ୍ୟାକ୍ଚର କରିବାରେ ହେଲ୍ପ କରିଛି ଅନନ୍ତ ଟେକ୍ନୋଲୋଜିଜ୍। ଆ ଦ୍ୱାରା ବିଲ୍ଡ କରାଯାଇଛି ବା ଲଞ୍ଚ କରାଯାଇଛି ବାଇ ଇସ୍ରୋ। ଠିକ୍ ଅଛି। It is present from 1992. ତ ଇଏ ଥିଲା ଆଜିର କ୍ୱେଶ୍ଚିନ୍। I Hope କି ଆପଣଙ୍କୁ କ୍ୱେଶ୍ଚିନ୍ ଭଲ ଲାଗିଥିବ ଆଉ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହି ହେଲ୍ପ କରୁ, ଏଇଟା ମୋର ଆଶା। ତ ଆପଣ ପାଠପଢ଼ା ଜାରି ରଖନ୍ତୁ ଆଉ ସକ୍ସେସ୍ ଦୂର ନାହିଁ। ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।